ଅର୍ଜୁନ ଚିନ୍ତା କରୁଛି, ପ୍ରଭୁ ଆପଣ ହେଲେ ସବୁଠୁ ବଡ ବନ୍ଧୁ, ଦରିଦ୍ର ବନ୍ଧୁ, କୃପାର ସିନ୍ଧୁ।
ଆଜ୍ଞା।
ଏଡ ବଡ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଦିଅନ୍ତି ଦାନ, ପ୍ରଭୁ ପ୍ରଦାନ କରନ୍ତି। ରାତି ପାଇଲେ କାହାକୁ କୋଉଠି ପହଞ୍ଚାନ୍ତି, କାହାକୁ କଣ ଦିଅନ୍ତି, କିଏ କଣ ଖାଏ, କିଏ କଣ ପିଏ, କିଏ କୋଉଠି ଶୁଏ।
ବେଶ।
ପ୍ରଭୁ କାହାର ଆସନ କୋଉଠିକି ଯାଏ, କାହା ସହିତ କାହାର ଦେଖା ସାକ୍ଷାତ ହୁଏ, କାହା ସହିତ କାହାର ସମ୍ପର୍କ ଯୋଡ଼ାଯାଏ, ଆପଣ ସବୁ ଜାଣନ୍ତି ପ୍ରଭୁ।
ହୁଏ,
ହେଇ ହେଇ ହେଇ।
ତେଣୁ ଆପଣ ହେଲେ ଦାତା, ଆମେ ହେଲୁ ଗ୍ରହିତା।
ଗ୍ରହିତା।
ଆପଣମାନଙ୍କର ପଣ୍ଡିତେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଆଦିକନ୍ଦପୁର ଗ୍ରାମ, କବିଙ୍କ ନାଁ ହଉଛି ମହେଶ୍ୱର କର।
ମହେଶ୍ୱର କର।
ବୋଲା ଦୀନବନ୍ଧୁ ବୋଲି ଦିନ ଜନେ ବୁଲି
କରୁଥାନ୍ତି ଗୁଣ
କରୁଥାନ୍ତି କୀର୍ତ୍ତନ, ଇଏ କରୁଥାନ୍ତି ଗୁଣ। ବୋଲା କେଉଁ ଦିନ ଜନେ ଧନାଢ୍ୟ କରିଛ, କୁହନ୍ତୁ ତ ଦେଖି ଆପଣ ଦୀନବନ୍ଧୁ ହେ। ଇଏ କାହିଁ କେଉଁଠାରେ ପ୍ରମାଣ, ତୁମେ ମୁଠାଏ ଦେଇଛ ଦିମୁଠା, ଇଏ ମାଗନ୍ତେ ସୁଦାମା ବ୍ରାହ୍ମଣ। ବୋଲେ ପୁଣି କୃପା ସିନ୍ଧୁ ବୋଲି ଯାଇ କହନ୍ତି, କୃପା କରିଅଛ କେଉଁଠି? ଇଏ ପେଟ ବିକଳରେ ଫୁଟି ଖାଉଥିଲା ପେଜ ନଳା ଭାତ ସାଉଟି, କୃପାନିଧି ହେ। ସେ ତ ଯାଜପୁର ବନ୍ଧୁ ମହା ବୋଲା ଥାଳି ଚୋର ବୋଲି ମାଳ ଗାଳି ଖାଇ ଶେଷରେ ପାଇଲା ଜିତି ଦୀନବନ୍ଧୁ ହେ।
ଶେଷରେ
ତାହେଲେ ପୁଣି ଯୁଦ୍ଧରେ ସାହାଯ୍ୟ ପାଇଁ ମାଗିବାକୁ ଯାଇଛି ଅର୍ଜୁନ ଆଉ ଦୁର୍ଯ୍ୟୋଧନ।
ଝୋଲା ହିଁ ଝୋଲା ହିଁ ଝୋଲା। ହଁ।
ଦୁର୍ଯ୍ୟୋଧନ ବସିଛି ମସ୍ତକ ପାଖରେ, ଅର୍ଜୁନ ବସିଛନ୍ତି ପାଦ ପଦ୍ମରେ।
ପ୍ରଭୁ।
ଭଗବାନଙ୍କୁ ଦୀନବନ୍ଧୁ ଦରିଦ୍ର ବନ୍ଧୁ ବୋଲି କୁହାଯାଏ।
ଆହା।
ପ୍ରଭୁ ଏଡ ବଡ ବିଶାଳ ସାମ୍ରାଜ୍ୟ ଜଗତକୁ ଆପଣ ରକ୍ଷା କରନ୍ତି।
ବେଶ।
ରାତି ବେଲେ ଆପଣ ଦାନ ରୂପରେ ସମସ୍ତଙ୍କୁ ଦିଅନ୍ତି ପ୍ରଭୁ।
ହଁ ହଁ।
ଆପଣଙ୍କୁ ଚଉବର୍ଗ ଦାନୀ ବୋଲି କୁହାଯାଏ। ହେ ମହାବାହୁ, ଆପଣ ଶୋଇଛନ୍ତି, ଶୟନ ପରିତ୍ୟାଗ କଲା ପର୍ଯ୍ୟନ୍ତ ମୁଁ ପଛେ ଉଠିବି, ଆପଣଙ୍କୁ ଅପେକ୍ଷା କରିବି।
କରିବି ପ୍ରଭୁ।
ହଁ।
ଆପଣଙ୍କର ପ୍ରଭୁ ଆଜି ଶ୍ରୀହସ୍ତର ମୁଁ ଦାନ ନେବାକୁ ଆସିଛି ହେ।
ହେ।
ଭଗବାନ ମାୟାଧାରୀ ପଣ୍ଡିତ ମଣ୍ଡଳୀ ସଙ୍ଗେ ସଙ୍ଗେ ନିଦ୍ରାକୁ ପରିତ୍ୟାଗ କଲେ।
ହେ।
ଭଗବାନଙ୍କର ନିଦ୍ରା ପଣ୍ଡିତେ ଭାଙ୍ଗିଲା।
ଭାଙ୍ଗିଲା।
ଭଗବାନ ଜାଣି ଶୁଣି ଆଗେ ଅର୍ଜୁନଙ୍କ ସହିତ ସାକ୍ଷାତ କଲେ।
କଲେ।
ଯେତେବେଳେ ଶୟନ ପଣ୍ଡିତେ ଉଠି ଭଗବାନ କୃଷ୍ଣ ଅର୍ଜୁନକୁ ସାକ୍ଷାତ କଲେ, ଏହି ସମୟରେ କହୁଛନ୍ତି ଆଜ୍ଞା ଅର୍ଜୁନ, ପ୍ରଭୁ ମୁଁ କିନ୍ତୁ ପଛେ ଆସିଛି, ଦୁର୍ଯ୍ୟୋଧନ ଆଗେ ଆସିଛନ୍ତି।
ଦେଖନ୍ତୁ,
ଆଗେ ଆସୁଛନ୍ତି।
ମୋ ଭାଇ ଆଗେ ଆସୁଛନ୍ତି।
ଆପଣଙ୍କୁ ଦର୍ଶନ କରିବା ପାଇଁ ମାଗିବା ପାଇଁ ସେ ଆଗେ ଆସି ବସିଛନ୍ତି, ପ୍ରଭୁ ମୁଁ ପଛରେ ଆସିଛି।
ମାନେ ପ୍ରଭୁ ଯୋଉ ଶୟନ କରିଥିଲେ, ଏମିତି ଦେଖ, ମୁଁ ପ୍ରାକ୍ଟିକାଲ ଦେଖଉଛି।
ହଁ।
ହଁ, ତୁ ପ୍ରାକ୍ଟିକାଲ ଦେଖେଇ ଦେ।
ମାନେ ଏଇଟା ଚିତେଇ ହେଇକି ଶୋଇଥିଲେ, ଯେତେବେଳେ ଉଠିଲେ ପାଦ ତଳେ ବସିଛି ଅର୍ଜୁନ।
ହଁ। ହଁ।
ଆଗ ଅର୍ଜୁନକୁ ଦେଖିଲେ, ଆଉ ଦୁର୍ଯ୍ୟୋଧନଟା ପଛଆଡେ ରହିଗଲା।
ହଁ। କିନ୍ତୁ ଆଜ୍ଞା ଭଗବାନ ମହାକପଟି, ମହାଚାଲାକ, ମହାଚତୁରିଆ, ମହା ଜାଣିବା ବାଲା। ସେଇଥିପାଇଁ ଭଗବାନ ଏଇଠି ସୁଯୋଗ ଦେଲେ, ଦୁର୍ଯ୍ୟୋଧନ ତମେ ମାଗିବାକୁ ଆସିଛ, କଣ ମାଗୁଛ ମାଗ।
ହଁ।
ମାଗ।
ମାଗ ମାଗ।
ହେଲେ ଭାଇ, ତମେ ଆସିଛ ଆଗ, ତମେ ମାଗ।
ତମେ ପ୍ରଥମେ ଆସିଛ, ପାଳି ତମର, ତମେ ଯାହା ମାଗୁଛ ମାଗ।
ମାଗ।
ଦୁର୍ଯ୍ୟୋଧନ ପଣ୍ଡିତେ ମାଗିଲା, କହିଲା ପ୍ରଭୁ ମତେ ଦବ ଯେ, କିନ୍ତୁ କଣ ମାଗିବି?
ପ୍ରଭୁ।
କୃଷ୍ଣ ଏଇଠି ପଣ୍ଡିତେ ଭ୍ରମରେ ପକାଇଲେ।
କଣ କହିଲେ?
କହିଲେ ମାଗିବ ଯେ ଶୁଣ, ପ୍ରଥମେ ଜାଣ କଣ ମାଗିବ।
ମୋ ଆଗେ ମୋ କଥା ଶୁଣ।
ମୋର ବଡ ଭାଇଙ୍କର ପାଦକୁ ଧରି ମୁଁ ପ୍ରତିଜ୍ଞା କରିଛି। ବୋଲା ନୀଳା ସୁକଂ ନଳିନ ଦାମ ଯସ୍ୟ ଭୂଷା ଚତ କୀର୍ତ୍ତିକାରୀ ରେବତୀ ଚ ନୀଳାସୁ ଧୃସୁ ଧନୁରତ୍ନ ହଳି ସହେଳ ସୌରସେବ ଖେଳି ଖେଳତି ଖେଳଗାମୀ।
ହଁ ହଁ ହଁ।
ବଳରାମ ହଉଛନ୍ତି ମୋର ବଡ ଭାଇ। ରେବତୀ ରମଣ ନୀଳପଦ୍ମର ଭୂଷିତ, ନୀଳପଦ୍ମ ନୀଳ ବସ୍ତ୍ରକୁ ଯିଏ ପରିଧାନ କରନ୍ତି।
ବେଶ।
ପ୍ରଚଣ୍ଡ ପାଣ୍ଡବ ନାଟକର ରାଜଶେଖର କହିଲେ, ସେଇ ବଡ ଭାଇ ମୋର ବଳରାମ, ମୁଁ ତାଙ୍କୁ କଥା ଦେଇଛି ଭାରତ ଯୁଦ୍ଧରେ ଯେହେତୁ ତାଙ୍କର ଦୁର୍ଯ୍ୟୋଧନ ଶିଷ୍ୟ, ତେଣୁ ମୋର ସଖା ହେଲେ ଅର୍ଜୁନ, ମୁଁ କାଳେ ଉଭୟ ପକ୍ଷକୁ ସାହାଯ୍ୟ କରିଦେବି ବୋଲି ସେ ମତେ ଆଗରୁ କଥା ଦେଇଛନ୍ତି, ଯଦି କାହ୍ନା ତୁ ଯୁଦ୍ଧକୁ ସାହାଯ୍ୟ କରିବା ପାଇଁ ଯିବୁ, ବୋଲା ନ ଧରିବୁ ଚକ୍ର ବୁହାଇବୁ ଖାଲି ଅର୍ଜୁନ ଜାଣ,
କହିଲେ। ଶିଷ୍ୟ। ଅର୍ଜୁନ। ବୋଲି ଯିବୁ, ଅର୍ଜୁନ ଜାନ।
ବୋଲା ବିଲକିବେ ନେତ୍ର କେବଳ ଆହବେ ହରିଜନ। ଯଦି ଯୁଦ୍ଧକୁ ଯିବୁ କେବଳ ନନ୍ଦିଘୋଷ ରଥ ଖାଲି ବୁହାଇବୁ, କିନ୍ତୁ ଚକ୍ର ଧରିବୁନି, କାହାକୁ ମାରିବୁନି, କାହାକୁ ସାହାଯ୍ୟ କରିବୁନି, ଖାଲି ଯୁଦ୍ଧରେ ବସିକି ଦେଖିବୁ।
ଆଉ ତା ଛଡା
ଦେଖିବୁ।
ଖାଇବୁ, ଯୁଦ୍ଧ ଦେଖିବୁ, ଘରକୁ ଆସିବୁ।
ତାହେଲେ ଯଦି ଏଇ କଥାକୁ ମୋର ସମ୍ମତ କରିକି ଯୁଦ୍ଧକୁ ଯିବୁ ଯା।
ଯା।
ତେଣୁ ଦୁର୍ଯ୍ୟୋଧନ ବଡ ଭାଇକି କଥା ଦେଇଛି, ଯଦି ମୁଁ ଯିବି ଖାଲି ବସିବି ନନ୍ଦିଘୋଷ ରଥରେ, ଖାଲି ଯୁଦ୍ଧକୁ ଦେଖିବି, କାହାକୁ ମାରିବିନି, କାହାକୁ କିଛି କ୍ଷତି କରିବିନି, କି ଅସ୍ତ୍ରଶସ୍ତ୍ର ଧରିବିନି, କି
ହଁ
ଧରିବିନି।
ଚକ୍ର ଧରିବିନି।
ଆଜ୍ଞା।
ତାହେଲେ ଭଗବାନ ପୁଣି ଭ୍ରମରେ ପକାଇଲେ ଦୁର୍ଯ୍ୟୋଧନକୁ।
ହଁ।
ମାୟାଧାରୀଙ୍କର ମାୟାରେ ପୁଣି ଦୁର୍ଯ୍ୟୋଧନ ପଡିଗଲା। ଚିନ୍ତା କଲା, ଇଏ ତ କିଛି କରିବନି, ଖାଲି ଖାଇବେ, ଖାଲି ବସିବେ, ଖାଲି ଯୁଦ୍ଧ ଦେଖିବେ, କିଛି କାମ କରିବେନି, ୟାକୁ ନେଇକି ମୋର ଲାଭ କଣ?
ଲାଭ କଣ?
ତାହେଲେ ପ୍ରଭୁ ମୁଁ କଣ ନେବି ତାହେଲେ କହ।
ହଁ।
ଭଗବାନ ଦୁଇଟି ପ୍ରତିଶ୍ରୁତି ପ୍ରଦାନ କଲେ, ବୋଲେ ନାରାୟଣ ଏବଂ ନାରାୟଣୀ ସେନା।
ସେନା।
ଯଦି ନାରାୟଣ ନବୁ ତାହେଲେ ନାରାୟଣ କିଛି କରିବେନି, ତତେ ଯୁଦ୍ଧରେ ରକ୍ଷା କରିବେନି, କି ଅସ୍ତ୍ର ଧରିବେନି, କି କାହାକୁ ସାହାଯ୍ୟ କରିବେନି, କି ମାରିବେନି।
କରିବେନି, ମାରିବେନି।
କିନ୍ତୁ ନାରାୟଣୀ ସେନା ଯଦି ତୁ ନବୁ ତାହେଲେ ମାନେ କେବେ ପରାସ୍ତ ହେବେନି, ଯୋଉ ପକ୍ଷରେ ରହିବେ ସେ ପକ୍ଷ ଜୟଯୁକ୍ତ କରିବ।
ହଁ।
ଯେତେବେଳେ ଭଗବାନ କୃଷ୍ଣ ଏପରି ଭ୍ରମ ଦୁଇଟି ପ୍ରତିଶ୍ରୁତି ପ୍ରଦାନ କଲେ, ଦୁର୍ଯ୍ୟୋଧନ ଭ୍ରମରେ ପଡିଗଲା।
ହେ।
ଚିନ୍ତା କଲା, ଯଦି ନାରାୟଣୀ ସେନା ନେବି ତାହେଲେ ଯୁଦ୍ଧରେ ମତେ ରକ୍ଷା କରିବେ, ଯଦି ନାରାୟଣଙ୍କୁ ନେବି ତାହେଲେ ମତେ ଇଏ କିଛି କରିବନି କି ସାହାଯ୍ୟ କରିବନି।
କରିବେ। ନା, ନାରାୟଣୀ ସେନାକୁ ନେଲେ ଯୁଦ୍ଧରେ ଯେତିକି ମରୁଥିବେ ପୁଣି ବଞ୍ଚି ଯାଉଥିବେ,
କରିବନି।
ହଁ।
ମୋର ଅସୁବିଧା କିଛି ହବନି।
ହଁ।
ଇଏ କୃଷ୍ଣ ନାରାୟଣକୁ ନେଲେ ଇଏ ଖାଲି ଖାଇବ ବସିବ, ମୋର ନାରାୟଣ ଦରକାର ନାହିଁ।
ଆଚ୍ଛା। ଗଲା ଅଖିଳ ବ୍ରହ୍ମାଣ୍ଡ ନାଥ ଗୋପୀନାଥ,
ଗୋପୀନାଥ କ୍ଷୀର ବ୍ରହ୍ମାଣ୍ଡ
ଇଏ ନାଥ ନାଥ ଦୀନ ଜନ, ଇଏ କ୍ଷିତିପତି ପତିତ ଜନ ବନ୍ଧୁ, ବନ୍ଧୁ ଭବ ସିନ୍ଧୁ ତରଣୀ ବନ୍ଧୁ ହେ, ଇଏ କୃପା ସିନ୍ଧୁ ଦୟାମୟ ହେ, ଇଏ ଦୃଶ୍ୟ ଦୃଶ୍ୟାନ୍ତର କଳ୍ପ କଳ୍ପାନ୍ତର, ଦୃଶ୍ୟ ଦୃଶ୍ୟାନ୍ତର ଇଏ କଳ୍ପ କଳ୍ପ ହଉ କ୍ଷିତିପତି ସ୍ଥିତି ଲୟ ହେ।
ନାଥ। ହଁ। ଆଜି ଆସନ୍ତୁ ପାଲା ବାଲା ଆଜି ଆସନ୍ତୁ।
ଅଖିଳ ବ୍ରହ୍ମାଣ୍ଡ ନାଥ, ଅନାଥ ଜନମାନଙ୍କ ନାଥ, ଦରିଦ୍ର ମାନଙ୍କର ବନ୍ଧୁ, କୃପାର ସିନ୍ଧୁ ପଣିତେ ମାୟାରେ ପକାଇଲେ ଦୁର୍ଯ୍ୟୋଧନକୁ।
ଆସ ଆଜି ପାଲା ବାଲା। ହଁ।
ଭ୍ରମିତ ହେଲା, ମାୟାରେ ପଡିଗଲା। ପ୍ରଭୁଙ୍କର ପଣ୍ଡିତେ ଭ୍ରମରେ ପଡିବାରୁ ଭଗବାନଙ୍କୁ ଚିହ୍ନିଲାନି। ପ୍ରଭୁଙ୍କୁ ଏଠି ପଣ୍ଡିତ ମଣ୍ଡଳୀ ସାଧାରଣ ବୋଲି ଭାବିଲା। ଯେତେବେଳେ ନିଷ୍ପତ୍ତି ନେଲା ମୁଁ ନାରାୟଣ ନେବିନି, ନାରାୟଣୀ ସେନା ଦରକାର, ଏତିକି କହିବା ମାତ୍ରକେ ପଣ୍ଡିତ ଅର୍ଜୁନର ଅନ୍ତରାତ୍ମାରେ ଆଜ୍ଞା ପ୍ରାଣବାୟୁ ବସିଗଲା ହେ।
ହେଇ ହେଇ।
ଚିନ୍ତା କଲା, ଯାହା ହଉ ମତେ ଆଜି ପ୍ରାଣ ମିଳିଗଲା, ମୋ ପ୍ରଭୁ ମିଳିଗଲା, ତ ମୋର ଆଉ କିଛି ଦରକାର ନାହିଁ, ଯୁଦ୍ଧ ଦରକାର ନାହିଁ, କି ରାଜ ମୁକୁଟ ଦରକାର ନାହିଁ, କି ଯୁଦ୍ଧରେ ଜୟଯୁକ୍ତ ହବା ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଦରକାର ନା।
ଯାହା ହଉ ମୁଁ ଯୋଉ ଆସିଥିଲି ମୋ ପ୍ରଭୁ ପାଇଁ, ମୋ ପ୍ରଭୁ ତ ମତେ ମିଳିଗଲା। ହେ ମୋର ପଣ୍ଡିତ ମଣ୍ଡଳୀ, ତେଣୁ ଆଜ୍ଞା ଭଗବାନ କୃଷ୍ଣଙ୍କୁ ଏଇଠି ବାରମ୍ବାର ନମସ୍କାର କରି କୃତକୃତ କଲା। କଲା ପ୍ରଭୁ ଦୁର୍ଯ୍ୟୋଧନ ନନାକୁ ଆପଣ ନାରାୟଣୀ ସେନା ଦେଲେ, ମନେ ମନେ ଚିନ୍ତା କରୁଛନ୍ତି। ଭଗବାନ କୃଷ୍ଣ କହିଲେ, ବୋଲେ ପାର୍ଥ ଏଥର ତମର ପାଳି, ତମେ କଣ ଚାହୁଁଛ, ତମେ କଣ ନବ?
ଏଇ ଏଇ।
ଭଗବାନଙ୍କୁ ଚାହିଁଲା, ପ୍ରଭୁ ଆପଣଙ୍କୁ ମୁଁ କଣ ନେବି କହିବି ଆଠି, ଆପଣଙ୍କର ମୋର କେତେ ସମ୍ପର୍କ କଣ? ଚାହିଁଲା, ପ୍ରଭୁ ମୋର ନାରାୟଣ ଦରକାର, ନାରାୟଣୀ ସେନା ଦରକାର ନୁହଁ, ମୁଁ ଯୋଉ ଆସିଥିଲି ଭଗବାନଙ୍କୁ ପାଇବା ପାଇଁ ସିଏ ମୋର ଦରକାର।
ନା ନା ନା।
ଦରକାର।
ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ ଜୀବନରେ, ମୁଁ କିଛି ଚାହେଁନି।
ଚାହିଁନି।
ମୁଁ ଆପଣଙ୍କୁ ଚାହେଁ, କେବଳ ଆପଣଙ୍କୁ ନେବି, ଆଉ ମୋର କିଛି ଆବଶ୍ୟକ ନାହିଁ। କୌଣସି ବସ୍ତୁ ପ୍ରତି ମୋର ବି ଆବଶ୍ୟକ ନାହିଁ ପ୍ରଭୁ।
ନାଇଁ।
ମୁଁ କେବଳ ଆପଣଙ୍କୁ ଚାହେଁ, ଆପଣଙ୍କୁ ନେବି, ଆଉ ଜଗତରେ କେବଳ ମୁଁ ଆପଣଙ୍କୁ ପାଇକି ସନ୍ତୁଷ୍ଟ ହେଇକି ରହିବାକୁ ଚାହେଁ। ଭଗବାନଙ୍କୁ ଚାହିଁଲା, ପ୍ରଭୁ, ମୁଁ ନାରାୟଣ ଦରକାର, ମୋର ଆଉ କିଛି ଦରକାର ନାହିଁ। କାହିଁକି?
କାହିଁକି?
ହେ ପ୍ରଭୁ, ଜଗତେ କେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର?
କାହାର?
ତୁମ ପରି ବନ୍ଧୁ କିଏ ଅଛି ଆଉ ଦୂତ ହୋଇଯିବ ହସ୍ତିନାପୁର। ତୋ ପରି ବନ୍ଧୁ ଜଗତରେ କିଏ ଅଛି ପ୍ରଭୁ?
କିଏ ଅଛି?
ତୋ ଭଳି ବନ୍ଧୁ ଜଗତରେ ମିଳିବେନି ପ୍ରଭୁ।
ମିଳିବେ ନା।
ଯୁଦ୍ଧରେ ପଛେ ଆପଣ ଖାଲି ବସିବେ, ନନ୍ଦିଘୋଷ ରଥ ଉପରେ ବସିବେ, ଆପଣଙ୍କୁ ମୁଁ ଖାଲି ଦେଖୁଥିବି, ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରୁଥିବି, ଏତିକି ମୋର ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ ପ୍ରଭୁ।
ବସିବେ, ଦେଖୁଥିବି,
ଆଜ୍ଞା, ଦୀନକୃଷ୍ଣଙ୍କର ବରିଷ୍ଠ ଲେଖାରୁ ପଦିଏ ଛାନ୍ଦ ପିଲାମାନ।
ଆଜ୍ଞା।
ଭଗବାନଙ୍କୁ ପାଇଛି, ଏଇଟା ହଉଛି ମୋର ଭାଗ୍ୟ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ।
ଭାଗ୍ୟ।
ନାଇଁ ନାଇଁ।
ବୋଲା ଫେରି କହିବି କେତେ ଭରସା ଅଛି, ଫେରି କହିବି।
ହେ ଯେତେ